ଭାଇ, ତୁ ଆସିଛୁ?
ଶପଥ କରିଥିଲି ଆସିବିନି ବୋଲି, କିନ୍ତୁ ପରିସ୍ଥିତି ମୋତେ ଏମିତି ବାଧ୍ୟ କଲା ଯେ ନ ଆସି ରହିପାରିଲିନି। ଏ ବଡ଼ ଲୋକ ଘରର ବୋହୂ ଧନ ସମ୍ପତ୍ତି କି ପେଟକୁ ମୁଠାଏ ଦାନା ପାଇଁ ଆସିନି। ଗୋଟେ ବେସାହାରା ଝିଅକୁ କଥା ଦେଇଛି ତା ଜୀବନ ବଞ୍ଚେଇବା ପାଇଁ। ତା ଜୀବନ ବଞ୍ଚେଇବାକୁ ହେଲେ ତୋ ଘରଟା ହିଁ ଏକମାତ୍ର ନିରାପଦ ସ୍ଥାନ। କହ ଭଉଣୀ, ତୁ କେବେ ମୋତେ ନିରାଶ କରିବୁନି। କଥା ଦେ, ମୋତେ ନିରାଶ କରିବୁନି। କଥା ଦେ, ମୋତେ ନିରାଶ କରିବୁନି।
ମୁଁ ତୋତେ କଥା ଦଉଛି, ତୋ କଥା ମୁଁ ନିଶ୍ଚୟ ରଖିବି। ଡାକ ଡାକ, କିଏ ସେ ହତଭାଗିନୀ, ଡାକ ତାକୁ। ହେ ଭଗବାନ, କାହିଁକି ମତେ ଦିନକୁ ଦିନ ଅଗ୍ନି ପରୀକ୍ଷା ଭିତରକୁ ଟାଣି ନଉଛ? ମୁଁ ତ ନିଜେ ମରିବାକୁ ନିଷ୍ପତ୍ତି ନେଇଥିଲି, ଅଥଚ ଆଉ ଜଣ ଜୀବନ କରି ମୋ ହାତ ମୁଠେଇ ଧରେଇ ଦେଲ। କାହିଁକି ଠାକୁରେ, କାହିଁକି? ମୁଁ ଜାଣେନି ତମେ କିଏ, ମୁଁ ଜାଣେନି ତମେ କୋଉ ବିପଦରେ ପଡ଼ିଛ, ତଥାପି ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ସୁରକ୍ଷା ଦେବି। ଚାଲ ଚାଲ, ମୋ ସହିତ ଚାଲ।
କହ, ମୋ ବୋହୂକୁ ଗ୍ରହଣ କରିବୁ ନା ମୋ ମଲା ମୁହଁ ଦେଖିବୁ?
ତୁ ଗ୍ରହଣ କର, ମୁଁ ଯାଉଛି।
ଆରେ ଚୁପ୍ ହେଇଗଲୁ କଣ? କହ, ମୋ ବୋହୂକୁ ଗ୍ରହଣ କରିବୁ ନା ମୋ ମଲା ମୁହଁ ଦେଖିବୁ?
ରହ ତୁ। ଶିଉଳି, ତୁ ଆସିଛୁ?
ବାବୁ, ତମେ?
ହେ ଶିଉଳି, ଆରେ ମୁଁ ତ ନିଜେ ବିଶ୍ୱାସ କରିପାରୁନି, ତୁ ସତରେ ଆମ ଘରକୁ ଆସିଛୁ। ଶିଉଳି, ତୁ ସତରେ ଆମ ଘରକୁ ଆସିଛୁ। ଏ ଶିଉଳି।
ନାଇଁ।
ଏ ଶିଉଳି, ଶିଖା ଶିଉଳି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଇଏ ହଉଛି ସେଇ ଝିଅ ଯାହା ପାଇଁ ତମେ ଆଜି ପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁରକୁ ପାଦରେ ଏଡ଼େଇ ଚାଲିଛ। ତାର ଗୋଟେ ବେଶ୍ୟା ପାଇଁ।
ଶିଉଳି ବେଶ୍ୟା ନୁହେଁ, ବେଶ୍ୟା ନୁହେଁ ସେ।
ଥାଉ ଥାଉ ବାବୁ, ଥାଉ।
ବାহ, ମୋ ନାରୀ ଜନ୍ମ ସାର୍ଥକ ହେଇଗଲା। ମୋ ସ୍ତ୍ରୀ ପଣିଆର ପୁରସ୍କାର ମତେ ମିଳିଗଲା। ଗୋଟେ ବେଶ୍ୟା ସହିତ ତମର ସମ୍ପର୍କ ଏତେ ନିବିଡ଼, ଏତେ ଘନିଷ୍ଠ ଯେ ତାର ସାମାନ୍ୟ ଇଶାରା ତମକୁ ଚୁପ୍ କରିଦେଇପାରେ। ହେଲେ ମୁଁ ତମ ସ୍ତ୍ରୀ, ସହଧର୍ମିଣୀ, ଇହକାଳ ପରକାଳର ସାଥୀ। ମୋ ଅଳି ଅଦଳ କଣ କିଛି ବି ମୂଲ୍ୟ ନାହିଁ।
କଣ କହିଲୁ ତୁ? ତୁ ଏ ବାବୁର ସ୍ତ୍ରୀ? କାହିଁକି ବାବୁ? ସ୍ୱର୍ଗର ଅପ୍ସରା ଠାରୁ ବି ଆହୁରି ରୂପବତୀ, ଦେବୀ ମାହେଶ୍ୱରୀଙ୍କ ଠାରୁ ଆହୁରି ମମତାମୟୀ ସ୍ତ୍ରୀଟେ ଘରେ ଥାଉ ଥାଉ ତୁ ଏ ବଦନାମ ଘଡ଼ିକୁ କାହିଁକି ଧାଇଁ ଯାଇଥିଲୁ ବାବୁ? କାହିଁକି ବାବୁ, କାହିଁକି?
କେବଳ ତୋରି ପାଇଁ। ତୁ ନାରୀ ନୁହଁ, ତୁ ଗୋଟେ ନର୍କ, ତୁ ଗୋଟେ ମାୟାବିନୀ। ମୋ ସିନ୍ଦୁର ଉପରେ ପାପ ନଜର ପକେଇଦା ତୁ ଗୋଟେ କଞ୍ଚା ଡାହାଣୀ। ତୁ ଖାଲି ମୋ ପାଖରୁ ମୋ ସ୍ୱାମୀକି ଛଡେଇ ନେଇନୁ, ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିଦେଇଛୁ, ଗୋଟେ ବାପା ପାଖରୁ ତା ଆଶା ବାଡ଼ିକି ପର କରିଦେଇଛୁ। ଆଲୋ, ତୁ କେମିତି ବୁଝିବୁ ଆମେ ଏଠି କେମିତି ଅଛୁ? ତୁ ତ ଗୋଟେ ବେଶ୍ୟା।
ଏ ଶିଖା, ଏଇ।
Don't shout. I said don't shout. ଜୀବନ ଯାକ କାନ୍ଦିବି ବୋଲି ତୁ ମୋ ଚଉଠି ରାତିରେ ମତେ ଆଶୀର୍ବାଦ କରିଥିଲୁ ନା? ଭଲ କଲୁ, ଗୋଟେ ବେଶ୍ୟା ଗାଡ଼ି ମୋ ସଉତୁଣି ସଜେଇ ଦେଲୁ, ମୋ ଶଙ୍ଖା ସିନ୍ଦୁର ତୁ ଦି ଭାଗ କରିଦେଲୁ, ଦି ଭାଗ କରିଦେଲୁ ତୁ।
ଶିଉଳି, କାନ୍ଦିନି ଶିଉଳି।
ଆସିଛୁ?
ଶପଥ କରିଥିଲି ଆସିବିନି ବୋଲି, କିନ୍ତୁ ପରିସ୍ଥିତି ମୋତେ ଏମିତି ବାଧ୍ୟ କଲା ଯେ ନ ଆସି ରହିପାରିଲିନି। ଏ ବଡ଼ ଲୋକ ଘରର ବୋହୂ ଧନ ସମ୍ପତ୍ତି କି ପେଟକୁ ମୁଠାଏ ଦାନା ପାଇଁ ଆସିନି, ଗୋଟେ ବେସାହାରା ଝିଅକୁ କଥା ଦେଇଛି ତା ଜୀବନ ବଞ୍ଚେଇବା ପାଇଁ। ତା ଜୀବନ ବଞ୍ଚେଇବାକୁ ହେଲେ ତୋ ଘରଟା ହିଁ ଏକମାତ୍ର ନିରାପଦ ସ୍ଥାନ। କହ ଭଉଣୀ, ତୁ କେବେ ମୋତେ ନିରାଶ କରିବୁନି। କଥା ଦେ, ମୋତେ ନିରାଶ କରିବୁନି। କଥା ଦେ, ମୋତେ ନିରାଶ କରିବୁନି।
ମୁଁ ତୋତେ କଥା ଦଉଛି, ତୋ କଥା ମୁଁ ନିଶ୍ଚୟ ରଖିବି। ଡାକ ଡାକ, କିଏ ସେ ହତଭାଗିନୀ, ଡାକ ତାକୁ। ହେ ଭଗବାନ, କାହିଁକି ମତେ ଦିନକୁ ଦିନ ଅଗ୍ନି ପରୀକ୍ଷା ଭିତରକୁ ଟାଣି ନଉଛ? ମୁଁ ତ ନିଜେ ମରିବାକୁ ନିଷ୍ପତ୍ତି ନେଇଥିଲି, ଅଥଚ ଆଉ ଜଣ ଜୀବନ କରି ମୋ ହାତ ମୁଠେଇ ଧରେଇ ଦେଲ। କାହିଁକି ଠାକୁରେ, କାହିଁକି? ମୁଁ ଜାଣେନି ତମେ କିଏ, ମୁଁ ଜାଣେନି ତମେ କୋଉ ବିପଦରେ ପଡ଼ିଛ, ତଥାପି ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ସୁରକ୍ଷା ଦେବି। ଚାଲ ଚାଲ ମୋ ସହିତ ଚାଲ।
କହ, ମୋ ବୋହୂକୁ ଗ୍ରହଣ କରିବୁ ନା ମୋ ମଲା ମୁହଁ ଦେଖିବୁ?
ତୁ ଗ୍ରହଣ କର, ମୁଁ ଯାଉଛି।
ଆରେ ଚାଲ ମୋ ସାଥେ। ହେଇ, ଚୁପ୍ ହେଇଗଲୁ କଣ? କହ, ମୋ ବୋହୂକୁ ଗ୍ରହଣ କରିବୁ ନା ମୋ ମଲା ମୁହଁ ଦେଖିବୁ?
ରହ ତୁ। ଶିଉଳି, ତୁ ଆସିଛୁ?
ବାବୁ, ତମେ?
ହେ ଶିଉଳି, ଆରେ ମୁଁ ତ ନିଜେ ନିଜେ ବିଶ୍ୱାସ କରିପାରୁନି, ତୁ ସତରେ ଆମ ଘରକୁ ଆସିଛୁ। ଶିଉଳି, ତୁ ସତରେ ଆମ ଘରକୁ ଆସିଛୁ। ଏ ଶିଉଳି।
ନାଇଁ।
ହଁ।
ନାଇଁ।
ଏ ଶିଉଳି, ଶିଖା ଶିଉଳି।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଇଏ ହଉଛି ସେଇ ଝିଅ ଯାହା ପାଇଁ ତମେ ଆଜି ପର୍ଯ୍ୟନ୍ତ ମୋ ଶଙ୍ଖା ସିନ୍ଦୁରକୁ ପାଦରେ ଏଡ଼େଇ ଚାଲିଛ। ତାର ଗୋଟେ ବେଶ୍ୟା ପାଇଁ।
ଶିଉଳି ବେଶ୍ୟା ନୁହେଁ, ବେଶ୍ୟା ନୁହେଁ ସେ।
ଥାଉ ଥାଉ ବାବୁ, ଥାଉ।
ବାह, ମୋ ନାରୀ ଜନ୍ମ ସାର୍ଥକ ହେଇଗଲା, ମୋ ସ୍ତ୍ରୀ ପଣିଆର ପୁରସ୍କାର ମତେ ମିଳିଗଲା। ଗୋଟେ ବେଶ୍ୟା ସହିତ ତମର ସମ୍ପର୍କ ଏତେ ନିବିଡ଼, ଏତେ ଘନିଷ୍ଠ ଯେ ତାର ସାମାନ୍ୟ ଇଶାରା ତମକୁ ଚୁପ୍ କରିଦେଇପାରେ। ହେଲେ ମୁଁ ତମ ସ୍ତ୍ରୀ, ସହଧର୍ମିଣୀ, ଇହକାଳ ପରକାଳର ସାଥୀ। ମୋ ଅଳି ଅଦଳ ଗୋଟେ କିଛି ବି ମୂଲ୍ୟ ନାହିଁ। କଣ କହିଲୁ ତୁ?
ତୁ ଏ ବାବୁର ସ୍ତ୍ରୀ କାହିଁକି ବାବୁ? ସ୍ୱର୍ଗର ଅପ୍ସରା ଠାରୁ ବି ଆହୁରି ରୂପବତୀ, ଦେବୀ ମାହେଶ୍ୱରୀଙ୍କ ଠାରୁ ଆହୁରି ମମତାମୟୀ ସ୍ତ୍ରୀଟେ ଘରେ ଥାଉ ଥାଉ ତୁ ଏ ବଦନାମ ଘଡ଼ିକୁ କାହିଁକି ଧାଇଁ ଯାଇଥିଲୁ ବାବୁ? କାହିଁକି ବାବୁ, କାହିଁକି?
ଏଇ! କେବଳ ତୋରି ପାଇଁ। ତୁ ନାରୀ ନୁହଁ, ତୁ ଗୋଟେ ନର୍କ, ତୁ ଗୋଟେ ମାୟାବିନୀ। ମୋ ସିନ୍ଦୁର ଉପରେ ପାପ ନଜର ପକେଇଦିଆ ତୁ ଗୋଟେ କଞ୍ଚା ଡାହାଣୀ। ତୁ ଖାଲି ମୋ ପାଖରୁ ମୋ ସ୍ୱାମୀକି ଛଡେଇ ନେଇନୁ, ଗୋଟେ ମା ପାଖରୁ ତା ପୁଅକୁ ଅଲଗା କରିଦେଇଛୁ, ଗୋଟେ ବାପା ପାଖରୁ ତା ଆଶା ବାଡ଼ିକି ପର କରିଦେଇଛୁ। ଆଲୋ, ତୁ କେମିତି ବୁଝିବୁ ଆମେ ଏଠି କେମିତି ଅଛୁ? ତୁ ତ ଗୋଟେ ବେଶ୍ୟା।
ଏ ଶିଖା, ଏଇ।
Don't shout. I said don't shout. ଜୀବନ ଯାକ କାନ୍ଦିବି ବୋଲି ତୁ ମୋ ଚଉଠି ରାତିରେ ମତେ ଆଶୀର୍ବାଦ କରିଥିଲୁ ନା? ଭଲ କଲୁ, ଗୋଟେ ବେଶ୍ୟା ଗାଡ଼ି ମୋ ସଉତୁଣି ସଜେଇ ଦେଲୁ, ମୋ ଶଙ୍ଖା ସିନ୍ଦୁର ତୁ ଦି ଭାଗ କରିଦେଲୁ, ଦି ଭାଗ କରିଦେଲୁ ତୁ।
ଶିଉଳି,